ଭାଇ ଓ ଭଉଣୀମାନେ, କମେଣ୍ଟ ଦିଅ, ଲାଇକ୍ ଦିଅ ଆଉ ସବସ୍କ୍ରାଇବ କର। ମତେ ବହୁତ ମୋଟିଭେସନ ମିଳିବ। ଆଗକୁ ଆହୁରି ଭଲ ଭଲ ଷ୍ଟୋରି ଦେଖେଇବି। ଏହା ତୁମ ଦ୍ୱାରା ହେଇପାରିବ, ନିଶ୍ଚିତ ହୋଇପାରିବ।
ଆରେ ପିଲେ, ରଜ ଉପରେ ଆଜି ଗୋଟେ ରଚନା ଲେଖ। ଯିଏ ଭଲ ଲେଖିବ ତାକୁ ଗୋଟିଏ ଡଟ୍ ପେନ୍ ଗିଫ୍ଟ କରାହବ।
ସାରେ, ରଜ ଉପରେ ବସିକି ଲେଖିବୁ ନା ଠିଆ ହେଇକି ଲେଖିବୁ?
ହଉ, ଏଇଠିକି ଆସ କହୁଛି।
ଇଲୋ ବୋଉ, ମରିଗଲି। ଇଲୋ ବୋଉ, ଇଲୋ ବୋଉ, ମରିଗଲି, ମରିଗଲି, ମରିଗଲି।
ଏଥର ବୁଝିଲୁ କେମିତି ଲେଖିବୁ?
ହଁ ସାରେ, ବୁଝିଗଲି।
ଆରେ ଧଡିଆ, ସେତିକି ଲେଖେ, ଟାଇମ ଓଭର ହୋଇଗଲାଣି। ସମସ୍ତେ ଲେଖି ସାରିଲେଣି?
ନିଅନ୍ତୁ ସାରେ।
ଆଁ, କଣ ଲେଖିଛୁ ଦେଖିବା। ଫାଷ୍ଟ ରଜ 9ଟାରୁ 10ଟା ଯାଏ ଟିଭି ଦେଖେ, ତାପରେ ଶୋଇପଡେ। ସେକେଣ୍ଡ ରଜ ସକାଳୁ ସନ୍ଧ୍ୟା ଯାଏ ଟିଭି ଦେଖେ। ଆଁ, ରଜ କରୁଛୁ ନା ଆଇପିଏଲ ଦେଖୁଛୁ ବେ? ଧନ୍ୟ କହିବ ତତେ। ଥାର୍ଡ ରଜ ଦିନ ମାମୁଁ ଘରେ ଭୋଜି କରନ୍ତି, ଭୋଜି ଖାଇବାକୁ ମାମୁଁ ଘରକୁ ଯାଏ। ଆରେ ମୂର୍ଖ ଧଡୁ, ତୁ ଏଇଆ ରଚନା ଲେଖିଛୁ? ଏଠିକି ଆସିଲୁ ବାପା, ଟିକେ ଏଠିକି ଆସିଲୁ। ଏଇଆ ଲେଖିଛୁ, ଏଇଆ ଲେଖିଛୁ।
ଭୁଲ ହେଇଯାଇଛି ସାରେ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ସାରେ, ଛାଡିଦିଅ ସାରେ, ଭୁଲ ହେଇଯାଇଛି।
ସେଦିନ ଧଡିଆ ସାରଙ୍କ ଠାରୁ ମାଡ଼ ଖାଇଲା ଓ ଘରକୁ ଗଲା। ଘରେ ପହଞ୍ଚି ତା ବାପାକୁ ପଚାରିଲା,
ବାପା, ରଜରେ କଣ କରନ୍ତି ଟିକେ ବୁଝେଇକି କହିଲ। ସାରେ ରଜ ଉପରେ ରଚନା ଲେଖିବାକୁ କହିଛନ୍ତି।
ଆ, ଏଇଟା ଗୋଟିଏ କଥା, ଏତିକି ଜାଣିନୁ? ରଜରେ ପରା ଦୋଳି ଖେଳନ୍ତି, ପିଠା ଖାଆନ୍ତି ଆଉ ପାନ ଖାଇ ବୁଲନ୍ତି, ବୁଝିଲୁ? ଲେଖିଦବୁ।
ଏହା କହି ତା ବାପା ସେଠୁ ଚାଲିଗଲେ। ଧଡିଆ ମନେ ମନେ ଭାବିଲା,
ଆରେ ରଜରେ ତ ଦୋଳି ଖେଳିଛି, ପିଠା ବି ଖାଇଛି, ହେଲେ ପାନ ଖାଇ କେବେ ବୁଲିନି। ଆଜି ପାନ ଖାଇ ବୁଲିବି, ଦେଖିବା କେମିତି ଲାଗୁଛି।
ଧଡିଆ ଯାଉ ଯାଉ ଟେବୁଲ ଉପରେ ପାନ ଥୁଆ ହେଇଥିବାର ଦେଖିବ।
ଆରେ ବା, ପାନ ଖୋଜୁ ଖୋଜୁ ମିଳିଗଲା। ଯାଉଛି ଏଇ ପାନଟା ଖାଇଦେବି, ଦେଖିବା କେମିତି ଲାଗୁଛି।
ଆ, ବଢିଆ ଲାଗୁଛି ଆଉ। ଆରେ, ମୁଣ୍ଡଟା କଣ ବୁଲେଇ ଦଉଛି? କଣ ଭୂମିକମ୍ପ ହେଲା ନା କଣ?
ଟେବୁଲ ଉପରୁ ପାନ ଖଣ୍ଡେ ଅଛି, ଆଣିଲୁ? ତୋ ବାପା ଖାଇକି ମାର୍କେଟ ଯିବେ। ଆଲୋ ବୋଉ, ଭୂମିକମ୍ପ ହଉଛି, ବାହାରକୁ ଦୌଡ଼ିକି ପଳା। ଆଲୋ ଆଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ହୋଇଗଲାଣି ନା କଣ? କାଇଁ ମତେ ତ ଜଣା ପଡୁନି, ତତେ ଏକା ଜଣା ପଡୁଛି। ଆଲୋ ଦେଖି ଦେଖି, ପାଟିଟା କଣ ତୋର ନାଲି ପଡିଯାଇଛି? ନାଇଁ ଲୋ ବୋଉ, ଟେବୁଲ ଉପରେ ପାନ ଖଣ୍ଡେ ଥିଲା, ଖାଇ ଦେଇଛି। ଆଲୋ ବୋଉ, ମତେ କଣ ବାନ୍ତି ଲାଗୁଛି? ଫୋପାଡେ ଫୋପାଡେ ସେ ପାନକୁ, କେ କୁଳୁ କୁଳୁ କରି ଆସେ। ତୋ ବାପା ଦେଖିଲେ ଏଇଖିଣି ତତେ ମାରି ପକେଇବେ। ତତେ କିଏ କହିଲା ପାନ ଖାଇବାକୁ, ବଦମାସ? ଆଠୁ। ଆଲୋ ବୋଉ, ମୁଁ କଣ ଜାଣିଥିଲି ପାନ ଖାଇଲେ ମୁଣ୍ଡ ବୁଲେଇବ? ବାପା କହିଲେ ରଜରେ ପାନ ଖାଇ ବୁଲନ୍ତି, ସେଥିଲାଗି ଗୋଟିଏ ପାନ ଖାଇଦେଲି।
ଆରେ ଧଡିଆର ମା, କଣ ହେଲା? କଣ ଏତେ ପାଟି ଶୁଭୁଛି?
ସବୁ ତମରି ଦୋଷ। ତମ ଲାଗି ଆଜି ମୋ ପୁଅ ପାନ ଖାଇଲା। ତମେ ପାନ ଖାଇବାକୁ କହିଲ ବୋଲି ସେ ଆଜି ପାନ ଖାଇ ତା ମୁଣ୍ଡ ବୁଲଉଛି।
ଆରେ ମାଡୁଆ, ମୁଁ ତତେ କେତେବେଳେ କହିଲି ପାନ ଖାଇବାକୁ?
ବାପା, ତମେ ପା କହିଲ ରଜରେ ପାନ ଖାଇ ବୁଲନ୍ତି। ଆଉ ରଜ ତ ଆହୁରି 5 ମାସ ରହିଲାଣି। ମୁଁ ଭାବିଲି ଏବେ ଗୋଟିଏ ପାନ ଖାଇ ଦେଖେ କେମିତି ଲାଗୁଛି, ଆଉ ସେଥିଲାଗି ଗୋଟିଏ ପାନ ଖାଇଦେଲି। ଆଉ ତମେ କଣ କହିଥିଲ ପାନ ଖାଇଲେ ମୁଣ୍ଡ ବୁଲେଇବ ବୋଲି? ନହେଲେ ମୁଁ କଣ ଖାଇଥାନ୍ତି?
ମୂର୍ଖ ଗାଣ୍ଡୁ, ଏତିକି ଟିକେ ତ ମୁଣ୍ଡରେ ନଥିଲା ରଜରେ ସାଧା ପାନ ଖାଇ ବୁଲନ୍ତି ବୋଲି। ରହ, ତତେ ଦଉଛି ରହ।
ଆ ବାପା, ମୋର ଭୁଲ ହେଇଯାଇଛି, ଛାଡିଦିଅ ମତେ। ବାପା, ମୋର ଭୁଲ ହେଇଯାଇଛି, ଆଉ ପାନ ଖାଇବିନି।